ନମସ୍କାର। କୋଉ ରହୁଛନ୍ତି?
ମହାପୁରୁଷ ଅରକ୍ଷିତ ଦାସଙ୍କର ମହାସମାଧି ପୀଠ।
ମା ସମାଧି ପୀଠ କେତେ ବର୍ଷ ତଳର?
ଇଏ ଆପଣଙ୍କର ଆଜିକି ଦୀର୍ଘ 250 ବର୍ଷ ତଳର।
250 ବର୍ଷ ତଳର। ଆପଣ କେତେ ବର୍ଷ ହେଲା ରହିଲେଣି?
ମୁଁ ଏଠି ରହିଲିଣି ଆସିକି 50 ବର୍ଷ।
50 ବର୍ଷ ହେଲା। ଏ ତ ସବୁଆଡ଼େ ତ ଅଲଗା ଭୋଗ ହେଉଛି, ପୋଡ଼ ପିଠା ହେଉଛି, କିଛି କହିପାରିବେ?
ପୋଡ଼ପିଠା, ମହାଲକ୍ଷ୍ମୀ ତାଙ୍କୁ ପୋଡ଼ପିଠା ଖୁଆଇ ଦେଇଥିଲେ। ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରରେ ମହାଲକ୍ଷ୍ମୀ ତାଙ୍କୁ ପୋଡ଼ପିଠା ଖୁଆଇ ଦେଇଥିଲେ। ସେଇଦିନଠାରୁ ଭକ୍ତମାନେ କୁହନ୍ତି ଯେ ମହାପୁରୁଷ ଅରକ୍ଷିତ ଦାସଙ୍କର ପାଖରେ ପୋଡ଼ପିଠା ଲାଗିହେଲେ ତାଙ୍କ ମାନସିକ ମନୋବାଞ୍ଛା
ପୂରଣ ହୁଏ। ସେଇନା ସବୁ ଭକ୍ତମାନେ ପୋଡ଼ ପିଠା ଆଣିକି ଦିଅନ୍ତି।
କିନ୍ତୁ ମହାପୁରୁଷ ଅରକ୍ଷିତ ଦାସ ପୋଡ଼ପିଠା ଶବ୍ଦର ମୌଳିକ ଅର୍ଥ ଲେଖିଛନ୍ତି ଯେ ତୁମ ଭିତରେ ଥିବା ଗର୍ବ, ଅହଙ୍କାର, ଅଜ୍ଞାନତା ତାକୁ ପୋଡ଼ି ଦେବା ପାଇଁ ସେ ପୋଡ଼ପିଠା ତତ୍ତ୍ୱକୁ ପ୍ରଚଳନ
କରିଛନ୍ତି। ସେଇ ନେଇ ସବୁ ଏଠି ଓଳାଶୁଣୀ ଗୁମ୍ଫାରେ ଅରକ୍ଷିତ ବାବୁ ପୋଡ଼ ପିଠା ହୁଏ। ଧନ୍ୟବାଦ। ଆଗରୁ ଆର ଆସୁଥିଲି କେତେ ବର୍ଷ ତଳର ଏ ବିଲ୍ଡିଂ ହେଇଥିଲାନି।
କରାଯିବା ଫଳରେ ଓଡ଼ିଶା ସରକାରଙ୍କ ତରଫରୁ, ଯାହାଫଳରେ ଏ ଯେଉଁ କନଷ୍ଟ୍ରକ୍ସନ୍ କାର୍ଯ୍ୟ।